ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଏସ୍ ଭାଇ ବ୍ଲଗର। ଆଜି ଗୋଟେ ନ୍ୟୁ ପ୍ରୋସେସିଂରେ ଆଜି ଗୋଟେ ମାଛର ରୋଷେଇ କରାଯାଉଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଗୋଟେ ଚିକେନ୍ ଫ୍ରାଏ ହେଇଥିଲା, ଗୋଟା ଚିକେନ୍ ଗୋଟେ ଭିଡ଼ିଓ। ଏଇଥର ଆମେ ଦେଖିବା ଗୋଟେ ଗୋଟା ମାଛ ଫ୍ରାଏ।
ଗଳିବ।
ଝାଳ ମାଳରେ ଗଲା, ଦେଖିଲା ମାଛ ଛେଚେରା। ଆରେ, ତାକୁ ଥମ୍ସଅପ୍ ସେଭେନ୍ ଅପ୍ ଧରି ପଳେଇଛି। ଆରେ ଭଳିଆ ସାଙ୍ଗ ଦୁନିଆରେ ଥିଲେ ପୁରା। କ୍ୟାମେରା ଟିକେ ଜୁମ୍ କଲ ପାଖକୁ।
କ'ଣ?
ରତନ ବାବୁକୁ ପଟା ହେଇଥିଲା ଥମ୍ସଅପ୍ ପାଇଁ, ସେ ସେଭେନ୍ ଅପ୍ ଆଣିଛି, ମାନେ ଏଇ ଯୋଉ ଗଛ ପତ୍ର ଚଢିକି ଡେଇଁବ ବୋଧେ।
ଏଇଟା ବର୍ତ୍ତମାନ ହେଲା ରୋଷେଇ କରିକି ସବୁ ପେଟ ଗରମ କରି ପକେଇଛି। ଏତେ ପାୱାରରେ ରୋଷେଇ କରୁଛି, ଏତେ ଜୋରରେ ରୋଷେଇ କରୁଛି, ଗାଣ୍ଡି ମୁଣ୍ଡ ଇଣ୍ଡିକେଟର, ସେଥିପାଇଁ ଥଣ୍ଡା ଫଣ୍ଡା ହେଇଛି।
ତୋତେ ଗୋଟେ ପିଲା କହିଥିଲା ଥମ୍ସଅପ୍ ଆଣିବା ପାଇଁ, ତୁ ଗୋଟେ
ଆକ୍ଚୁଆଲି ଦୋକାନରେ ହେଲା ନଥିଲା। ସେ ତାଙ୍କର ହେଲା ଡିଷ୍ଟ୍ରିବ୍ୟୁଟର ନେଇଛି କେବଳ ପେପ୍ସି କମ୍ପାନୀର, ତ ତାଙ୍କ ପାଖରେ ଖାଲି ଟୋଟାଲ ସବୁ ପେପ୍ସି କମ୍ପାନୀ।
ଆଡ଼େ କ'ଣ ଆଣିଲେ? ସେଭେନ୍ ଅପ୍ ଇଏ ପିଲାଟା ପିଇବନି, ସବୁ ଗୁଡ଼ା ଆମେ ପିଇବା ପାଇଁ ପଡ଼ିବ।
ନ ପିଇଲେ ଆଡଜଷ୍ଟ କରିଦେବା ଆଉ।
ଆଜି ବାନ୍ଧିଦବା ଗଛ ମୂଳେ। ହାଇ ଫ୍ରେଣ୍ଡ ମାନେ, ଆଜି ଗୋଟେ ନୂଆ ଆଇଟମ୍ କରିବାକୁ ଆସିଛୁ ଜଙ୍ଗଲକୁ। ଦେଖିପାରୁଥିବେ, ପୁରା ଚାରି ତରଫ ସେ ପୁରା ଇଏ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ପୁରା ଗଛପତ୍ର। ଦେଖିପାରୁଥିବେ, ଚୁଲି ଜଳୁଛି, ଗୋଟା ମାଛ ପଡ଼ିଛି। କ୍ୟାମେରାଟା ବୁଲଉନି ସିଆଡ଼େ। ଦେଖିପାରୁଥିବେ, ଗୋଟା ମାଛ ପୁରା ପିସ୍ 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 ହେଇଛି, ମାନେ ଗାର ଗାର ପଡ଼ିଛି। ମସଲାଟା ଭିତରେ ପଶିବ। କଢ଼େଇ ଗାଣ୍ଡି ତଳେ ନିଆଁ ଲାଗିଛି। ରତନ ନାହିଁ, ଲୁଣ ପାଇଁ ଯାଇଛି। ସେଥିପାଇଁ ଆମେ ଟିକେ ଟାଇମ୍ ପାସ୍ କରିବା ପାଇଁ ଗୋଟେ ଭିଡ଼ିଓ ବନେଇ ଦେଇଛୁ। ଆଉ ଆଗକୁ ଦେଖିବେ ଭିଡ଼ିଓଟା କେମିତି ହେଉଛି। ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି ଭିଡ଼ିଓଟା କେମିତି ଲାଗୁଛି। ଜୟ ଜଗନ୍ନାଥ।
କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।